ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲାମାନେ, ଆମେ ଆଜି ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ଟ୍ରାପିଜିୟମ, ହେଲା ଅନୁଶୀଳନୀ 5G, ବୁଝିଲା? ଅଷ୍ଟମ ଶ୍ରେଣୀର ଆମେ ଟ୍ରାପିଜିୟମ ବିଷୟରେ ଆରମ୍ଭ କରିବା, ବୁଝିଲା? ତାର ଅନୁଶୀଳନୀ କରିବା। ଟ୍ରାପିଜିୟମ କାହାକୁ କୁହାଯାଏ ଆମେ ଜାଣିଛେ, ଜାଣିଛେ ନା ନାଇଁ? ଟ୍ରାପିଜିୟମ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ମଧ୍ୟ ପଡ଼ିଛେ, ସେଟା ହେଉଛି କ'ଣ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ହେଲା? ଏଇ ସୂତ୍ର ପ୍ରୟୋଗ କରିକି ଆମେ ଅନୁଶୀଳନୀ କରିବା, ହେଲା? ଅନୁଶୀଳନର ପ୍ରଥମ କୋଶ୍ଚିନ୍ 1 ନମ୍ବର, ସେ ପଚାରିଛି ଟ୍ରାପିଜିୟମ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଦେଇଛି ନା, ଯେଉଁ ଟ୍ରାପିଜିୟମର ଆଇ ଦେଇଛି, ସମାନ୍ତର ବାହୁର ଦୈର୍ଘ୍ୟ 35 ମିଟର ଆଉ 45 ମିଟର, ଉଚ୍ଚତା ହେଉଛି 18 ମିଟର ଦେଇଛି, ହେଲା? ବୁଝିଲା? ତାହେଲେ ଦେଖ, 1 ନମ୍ବର I ଆମେ କରିବା ଯେ ସମାନ୍ତର ବାହୁ। ଆମେ ଏଠି ସମାନ୍ତର ବାହୁକୁ ଗୋଟେ ନେବା ଏ, ଗୋଟେ ନେବା ବି, ବୁଝିଲା? ଯେ ସମାନ୍ତର ବାହୁ ଗୋଟେ ନେବା ଏ, ମନେକର ଏ ନେବା, ଏ ଦେଲା 35 ମିଟର, ବି ଦେଇଛି 45 ମିଟର, ଉଚ୍ଚତା ଏଚ୍ ଦେଇଛି 35, 45, ଉଚ୍ଚତା ଦେଇଛି 18 ମିଟର, ବୁଝିହେଲା? ବର୍ତ୍ତମାନ ବାହାର କରିବା ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ ନା କେତେ ନା ଆମେ କହିଛେ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ମନେ ହେଲା? ତେଣୁ ସମାନ୍ତର ବାହୁ ହେଲା କେତେ? ଏ ପ୍ଲସ୍ ବି ଇଣ୍ଟୁ ଉଚ୍ଚତା ହେଲା ଏଚ୍। ହେଲା ହାଫ, ଏ ହେଲା ଆମର 35 ମିଟର ପ୍ଲସ୍ 45 ମିଟର ଇଣ୍ଟୁ ହେଲା 18 ମିଟର, ହେଲା? ଯଦି ଦୁଇ କାଟିଦିଅ 18, ହେଲା 9, 35 45 ମିଶେଇ ଦିଅ ହେଲା 80 ଗୁଣନ 9, ହେଲା? 9 ସ୍ଥାନ ବାଦ କରି 720 ବର୍ଗ ମିଟର, ହେଲା? ହେଲା ଟ୍ରାପିଜିୟମର କ୍ଷେତ୍ରଫଳ, ସରିଲା। ପ୍ରଥମ କ୍ୱେଶ୍ଚିନ୍ ଲାଇଟ୍ ଗଲା। ତାପରେ ଦୁଇଟା ହେଇପାରିବା। ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ 27 ମିଟର, ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ଦେଇଛି 16 ମିଟର, ହେଲା? ତା ମାନେ ଏଠି କୋଉ କ୍ଷେତ୍ର ପଡ଼ିବ? ଟ୍ରାପିଜିୟମର କ୍ଷେତ୍ରଫଳ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହେଲା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ମନେ ହେଲା? ସୂତ୍ରଟା ଲେଖିବ, ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ବୁଝିପାରିଲ ସୂତ୍ରଟା? ତେଣୁ ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଇଛି? 27 ମିଟର, ଉଚ୍ଚତା ଦେଇଛି 16 ମିଟର, ହେଲା? 27 ମିଟର ଇଣ୍ଟୁ 16 ମିଟର, 27ରେ 16 ଗୁଣି ଦିଅ, କେତେ ହେଲା? ହେଲା?
432।
432 ବର୍ଗ ମିଟର ହେଇଗଲା। ସେକେଣ୍ଡ ହେଇଗଲା, ଏତିକି ହେଲା ଉତ୍ତର। ତାପରେ ତିନିଟା ହେଇକି ଯିବା, ହେଲା?
ଆଜ୍ଞା।
ଦେଖ, ତିନିଟା ଦେଇଛି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଯୋଗଫଳ ଦେଇଦେଇଛି ଆଉ ଉଚ୍ଚତା ମଧ୍ୟ ଦେଇଦେଇଛି, ହେଲା? ତା କ୍ଷେତ୍ର ବାହାର କରିବା, ସିଧା ଟ୍ରାପିଜିୟମ ଲେଖିପାରିବା।
ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ହେଉଛି ଉଚ୍ଚତା। ସୂତ୍ର ଦେଖ, ହାଫ ଦେଲା, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 75 ଏବଂ ଉଚ୍ଚତା ଦେଇଛି 24। ଏବେ ବାହାର କରିଦିଅ, ଦୁଇ କାଟିଦିଅ, 12, 75ରେ 12 ଗୁଣିଦିଅ,
900 ବର୍ଗ
900
ସେଣ୍ଟିମିଟର।
ବର୍ଗ ସେଣ୍ଟିମିଟର ଦେଇଛି।
ସେଣ୍ଟିମିଟର।
ହେଲା, ସରିଲା, ଏକ ନମ୍ବର ସରିଗଲା। ବୁଝିହେଲା ତ? ଆରେ ସମସ୍ତଙ୍କୁ ବୁଝିହେଲା?
ଆଜ୍ଞା ସାର୍।
ବର୍ତ୍ତମାନ ଦୁଇ ନମ୍ବର ଯିବା ନା କଣ ଯାଇଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଦୁଇ ନମ୍ବର। ଦୁଇ ନମ୍ବର ଦେଇଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 150 ବର୍ଗ ମିଟର, ଉଚ୍ଚତା ଦେଇଛି 5 ମିଟର, ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି 6 ମିଟର। ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା। ଆଚ୍ଛା, ଏଠି ଦେଲା କଣ? ଟ୍ରାପିଜିୟମର କ୍ଷେତ୍ରଫଳ ଦେଲା, ଉଚ୍ଚତା ଦେଲା। ଆମେ କଣ ବାହାର କରିବା ଏଠି? ଆମେ ଜାଣିଛେ ଟ୍ରାପିଜିୟମ କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ନାଇଁ କି? ତେଣୁ ଆମେ ଏଠି ବାହାର କରିବା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ବାହାର କରିଦେବା, ମନେ ଲାଗି ନଚେତ ଏମିତି କରିପାରିବା। ମନେକର ଦେଖିବା, ମନେକର ଗୋଟିଏ ବାହୁ ହେଲା ଏକ୍ସ, ଗୋଟିଏ ବାହୁ ହେଲା X, ତାହେଲେ ଅନ୍ୟଟି କେତେ ହବ?
X. X plus 6.
X plus 6। କାଁ ଦେଇଛି ଦୁଇଟା ବାହୁର ଦୈର୍ଘ୍ୟର ଅନ୍ତର ଦେଇଛି 6, ଯଦି ଗୋଟାଏ ଏକ୍ସ ହେଲା ଆଉ ଗୋଟେ ଏକ୍ସ ପ୍ଲସ୍ 6 ହବ, ହେଲା? ଫେର 6 ବାହାରିଲା। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ,
170।
ଟ୍ରାପିଜିୟମର କ୍ଷେତ୍ରଫଳ ହାଫ ଏବେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ଦୈର୍ଘ୍ୟ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 6 କିନ୍ତୁ ଉଚ୍ଚତା ଦେଇଛି କେତେ? 5। ଏ କ୍ଷେତ୍ରଫଳ ଦେଇଛି କେତେ?
150।
150 ଦେଇଛି ନା?
50।
150 ଦେଇଛି ବର୍ଗ ମିଟର। ହେଲା, ତାହେଲେ କେତେ ହେଲା ଏଠି ଦେଖ, ଇଏ ହେଲା ଏକ୍ସ ଏକ୍ସ, ଏଠି ହେଲା ହାଫ, ହେଲା 2x plus 6 ସମାନ ହେଲା କେତେ? 150। ଏଇ ଯେ 5 ଗୁଣା ହେଇଛି, ଏକରେ ଆଣି ହରିଦିଅ 5କୁ, ମନେ ହେଲା? ଏକରେ 5ଟା ଗୁଣା ହେଇଥିଲା, ଏକ ଯାଇ ହରା ହେଲା ଉଚ୍ଚତାଟା କେତେ ହେଇଗଲା? ଏଠି 30 ବାହାରିଲା। ଏଠି 2 କମନ ନେଇଯା, ଏଠି ହେଲା ଏକ୍ସ ପ୍ଲସ୍ 3 ସମାନ ହେଲା 30, ଏଠି 2 2 କଟିଗଲା, ତାହେଲେ ଏକ୍ସ କେତେ ହେଲା? 30 ମାଇନସ୍ 3 ସିଧା ହେଲା 27 ପାଇଗଲ। ହେଲା, ଗୋଟାଏ ବାହୁ କେତେ ପାଇଗଲ? 27 ମିଟର। ହେଲା, ଗୋଟାଏ ବାହୁ ପାଇଗଲ 27 ମିଟର। ହେଲା, ଅନ୍ୟ କେତେ ହେବ?
X plus 6. 27 plus
X plus 6, 27 plus 6 କେତେ ହେଲା?
33।
33 ମିଟର। ହେଲା, ବୁଝିହେଲା ଆଜ୍ଞା? ବୁଝିହେଲା? କ୍ଲିୟର ଆନ୍ସର ଠିକ ହେଲା ତ?
ଆଜ୍ଞା।
ତାପରେ ଯିବା 3 ନମ୍ବରକୁ।
ଆଜ୍ଞା।
ଦେଖ, 3 ନମ୍ବର ଦେଇଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର, ଏହାର ଉଚ୍ଚତା ଦେଇଛି 48 ମିଟର, ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ କେତେ? ସେ ସିଧା ହରଟେ ବାହାରି ପଡ଼ିଲା। କ୍ଷେତ୍ରଫଳ ଦେଇଛି, ଉଚ୍ଚତା ଦେଇଛି, ସେ କହିଛି ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ କେତେ? ହେଲା, ଆମେ କରିବା ଦେଖ, ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଲା। ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବାଇ ଉଚ୍ଚତା ହେଲା। ଏଠି କ୍ଷେତ୍ରଫଳ ଦେଇଛି କେତେ? 3840, 3840 ହେଲା। ଉଚ୍ଚତା ଦେଇଛି ଏଠି କେତେ? 48। କରିଦିଅ, କେତେ ବାହାରିଲା?
80।
8 ଟା 24 4 6, 8 ଚଉ 32, 38, 80 ହେଇଗଲା। ତାହେଲେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଲା? 80 ମିଟର ହେଲା। 3 ନମ୍ବର ସରିଲା। ତାହେଲେ 4 ନମ୍ବର, ହଁ ନାଇଁ? ଦେଖ, 4 ନମ୍ବର, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ଦେଇଛି 41 ସେମି 57 ସେମି। ଏହାର ଅନ୍ୟ ଦୁଇ ବାହୁ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟି ଦୈର୍ଘ୍ୟ 20 ସେମି ହେଲେ କ୍ଷେତ୍ର ନିର୍ଣ୍ଣୟ କର। ଏଇଟା ଆମେ ଚିତ୍ର କରିବା ହେଲା। ଦେଖ, ଏ ଟ୍ରାପିଜିୟମଟା ଏଟା ଦେଇଛି ଏମିତିଆ, ଦେଖିଲ, ଦିଟା ସମାନ୍ତର ବାହୁ ଆଉ ଦିଟା ଅସମାନ୍ତର, ଗୋଟାଏ ହେଉଛି ଲମ୍ବ, ଗୋଟାଏ ହେଉଛି ଲମ୍ବ। ଏଠି ନାଁ ଦେଇଦିଅ ABCD ଟ୍ରାପିଜିୟମ ହେଲା। ଲେଖିବ ABCD ଟ୍ରାପିଜିୟମରେ AB ସମାନ୍ତର ହେଉଛି BC, ADଟା ହେଉଛି BC ପ୍ରତି ଲମ୍ବ, AB BC ପ୍ରତି ଲମ୍ବ ହେଲା। ଏଟା ଅଙ୍କନ କର, BE BC ପ୍ରତି ଲମ୍ବ ଟାଣ। କଣ ଟାଣିବ? BE BC ପ୍ରତି ଲମ୍ବ ଅଙ୍କନ କର ହେଲା। ବୁଝିହେଲା? ହେଲା ପରେ ABED ଏଟା କଣ? ଆୟତ ଚିତ୍ର। କଣ ଲେଖିବ? ABED ଏକ ଆୟତ ଚିତ୍ର ହେଲା। ଆୟତରେ ତମର AB is equal to DE ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି 41 57, ଏଟା ଦେଲା 41 ସେଣ୍ଟିମିଟର ହେଲା। ଆଉ ତମର BC ହେଉଛି 57 ସେଣ୍ଟିମିଟର, ତମର BC ହେଉଛି 20 ସେଣ୍ଟିମିଟର ଦେଇଛି ହେଲା। ବୁଝିପାରିଲ ତ? ଆମେ ବାହାର କରିବା C। ତ C is equal to BC minus BE। BC ହେଲା 57 minus D ହେଲା 41 ହେଲା, ହେଲା 16 ସେଣ୍ଟିମିଟର ହେଲା। କଣ ହେଲା? କେତେ ହେଲା? 16 ସେଣ୍ଟିମିଟର। କୋଉଟା ପାଇଲେ? C ପାଇଗଲାଣି। ହଁ, ବର୍ତ୍ତମାନ ବାହାର କର BEC ହେଲା ସମକୋଣ ତ୍ରିଭୁଜ। BEC ସମକୋଣୀ ତ୍ରିଭୁଜରେ କୋଉଟା? BEC ହେଲା ସମକୋଣୀ ତ୍ରିଭୁଜ। ତେଣୁ BEC ସମକୋଣୀ ତ୍ରିଭୁଜରେ ଆମ ବାହାର କରିବା BE। BE ଟା କେତେ ହେଲା? BC ର ସ୍କୋୟାର ମାଇନସ ସି ର ସ୍କୋୟାର ର ବର୍ଗମୂଳ ହେଲା। ବିସି କେତେ ହେଇଛି? 20। ଏଇଟା ଲେଖୁଛି, 20ର ସ୍କୋୟାର ମାଇନସ ଇଏ ହେଲା 16ର ସ୍କୋୟାର। କେତେ ହେଲା? 20 ସ୍କୋୟାର 400, 16 ସ୍କୋୟାର 256। ଫେଡ଼ି ଦିଅ, କେତେ ହେଲା? 144 ନା କେତେ? 12 ସେଣ୍ଟିମିଟର ପାଇଗଲେ ଆମେ ବି। କଣ ପାଇଗଲେ? 12 ସେଣ୍ଟିମିଟର ପାଇଗଲେ ଉଚ୍ଚତା। ଯୋଉଟା ପାଇଲେ ବି, ସେଇଟା ହଉଛି ଟ୍ରାପିଜିୟମର ଉଚ୍ଚତା। ଉଚ୍ଚତା ପାଇଗଲେ। ସମାନ୍ତର ବାହୁ ଅଛି, ସେଟା କଣ କରିବା? କ୍ଷେତ୍ରଫଳ ବାହାର କରିବା। କଣ କରିବା?
କ୍ଷେତ୍ରଫଳ।
କ୍ଷେତ୍ରଫଳ ବାହାର କରିବା। ବୁଝିପାରିଲେ କି? ତାହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ହେଲା ହାଫ AB plus DC into ଉଚ୍ଚତା ହେଲା H। Half AB କେତେ ହେଇଥିଲା ଆମର? 41। DC ହେଲା 57, ଏ ହେଲା 12 ହେଲା। ତାହେଲେ ବାହାର କରିଦିଅ। ଏଇ ଦୁଇ କାଟିଦିଅ, ହେଲା 6, ଇଏ ହେଲା 7 1 8 5 98। 57ରେ 41 ମିଶେଇ ଦେଲ ହେଲା। 6 ପୁଣି ଦିଅ, 6 ହେଲା 49, 8 4, 54, 4 54 ବା 4 58, 588 ହେଲା। ଏତିକି ବର୍ଗ ସେଣ୍ଟିମିଟର ଆନ୍ସର ହେଲା। ବୁଝିହେଲା? ଏଟା ବୁଝିହେଲା କି?
ଆଜ୍ଞା ସାର୍।
ଧନ୍ୟବାଦ। 4 ନମ୍ବର ସରିଲା, 5 ନମ୍ବର କରିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ସରିଛି ସମସ୍ତଙ୍କର?
ଆଜ୍ଞା ସାର୍।
5 ନମ୍ବର ପ୍ରଶ୍ନ କଣ? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 24 ମିଟର 80 ମିଟର। ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଦୈର୍ଘ୍ୟ 36 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଉଚ୍ଚତା ନାହିଁ, ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏଇଟା ହଉଛି ଟ୍ରାପିଜିୟମ ହେଲା, ବୁଝିଲ ତ? ଏଇ ଟ୍ରାପିଜିୟମରେ ଆମେ କଣ କରିବା? ଏଇଠି ଗୋଟେ ସମାନ୍ତର ଅଙ୍କନ କରିବା ଏଡି ସାଙ୍ଗରେ, ବୁଝିଲା? ଦେଖ, ABCD ଟ୍ରାପିଜିୟମରେ AB ଦେଇଛି 24, AB ହେଲା 24 ମିଟର, BC ଦେଇଛି କେତେ? 80 ମିଟର, ଇଏ ହେଲା 36। କୋଉଟା ତମର? AB is equal to BC ହେଲା 36 ମିଟର ହେଲା। ଆମେ ଏଠି କଣ କଲେ? AD ସମାନ୍ତର BE ଅଙ୍କନ କର। ଦେଖ, AD ସମାନ୍ତର BE ଅଙ୍କନ କଲି, ତାହେଲେ କଣ ହେଇଗଲା କହିଲ? AB B କଣ ହେଇଗଲା? ସାମାନ୍ତରିକ ଚିତ୍ର। କଣ ହେଇଗଲା? ସାମାନ୍ତରିକ ଚିତ୍ର। ତାର ବିପରୀତ ସମାନ୍ତର ହେଇଗଲା। ତେଣୁ ABED ହେଲା ଏକ ସାମାନ୍ତରିକ ଚିତ୍ର। ABED ଏକ ସାମାନ୍ତରିକ ଚିତ୍ର ହେଲେ ଏଠି କଣ ପାଇଗଲେ ଆମେ? AD is equal to BE is equal to 36 meter ଆଉ AB is equal to BE ହେଇଗଲା 24 ମିଟର। ତାହେଲେ ବାହାରିଲା CE, BC minus DE। BC ଟା ଦେଇଛି 80 ଆଉ DE ଟା ହେଲା 24। 80ରୁ 24 ଫେଡ଼ି ଦିଅ, କେତେ ହେଲା?
56 ମିଟର।
56 ମିଟର। ବର୍ତ୍ତମାନ କଣ ବାହାର କରିବା? ଆମର ଉଚ୍ଚତା। ଏଇଟା ହେଲା ଉଚ୍ଚତା, BM ହେଲା ଉଚ୍ଚତା କାହାର? ତାପରେ BEC ହେଲା ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଦେଖ, ଏଇଟା ଦେଇଛି 36, ଏଟା ଦେଲା 36, ତେଣୁ ଏ ଦି ବାହୁ ହେଲା ସମାନ। ତେଣୁ BEC ହେଲା ସମଦ୍ୱିବାହୁ ତ୍ରିଭୁଜ ହେଲା। ଦେଖିବ, BEC ସମଦ୍ୱିବାହୁ ତ୍ରିଭୁଜ ହେଲା। BEC ହେଲା ସମଦ୍ୱିବାହୁ ତ୍ରିଭୁଜ ରେ ଉଚ୍ଚତା କେତେ ବାହାରିବ?
ତ୍ରିଭୁଜ।
ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧ ଭୂମିର ସ୍କୋୟାର ବର୍ଗମୂଳ ହେଲା।
ଅର୍ଦ୍ଧଭୂମିର ସ୍କୋୟାର ବର୍ଗମୂଳ।
ତେଣୁ ଉଚ୍ଚତା ହେଲା ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧ ଭୂମିର ସ୍କୋୟାର। ଏଠି ସମାନ ବାହୁ କେତେ ଦେଇଛି? 36ର ସ୍କୋୟାର। ଅର୍ଦ୍ଧ ଭୂମି କେତେ ହେଲା? ଅର୍ଦ୍ଧ ଭୂମି ହେଲା 56। 56 2 କେତେ ହେଲା?
28।
28। 28ର ସ୍କୋୟାର। 36ର ସ୍କୋୟାର କେତେ ବାହାର କର?
1200।
1296।
1296। 28ର ସ୍କୋୟାର କେତେ ହେଲା?
784।
784।
784। ଫେରି ଦିଅ।
512।
512।
512 ତ ବର୍ଗମୂଳ ନାହିଁ।
16।
16।
16 √2 ହେଲା, 16 √2 ମିଟର। ଏଠି କଣ ପାଇଗଲେ ଆମେ? ଉଚ୍ଚତା ପାଇଗଲେ, ଟ୍ରାପିଜିୟମର ଉଚ୍ଚତା ପାଇଲେ। ବର୍ତ୍ତମାନ ବାହାର କରିବା ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ ହାଫ ସମାନ୍ତର ବାହୁ କେତେ? AB plus DC। ଉଚ୍ଚତା ହେଲା ଏଚ୍। AB କେତେ ହେଲା ଆମର? 24।
24।
ଏଇଟା ଥିଲା 80।
80।
ଉଚ୍ଚତା ହେଲା 16 √2। 24 80 ମିଶେଇ ଦିଅ, 104 ଇଣ୍ଟୁ 16 √2।
104।
ଆକୁ ଦୁଇରେ କାଟିଦେଲେ 8 √2। 104ରେ 8 ଗୁଣି ଦିଅ,
882।
32।
82।
32।
832 ହେଲା 82।
832 √2 ବର୍ଗ ମିଟର ହେଲା। ବୁଝିହେଲା? ଆରେ ବୁଝିହେଲା? କେତେ ଜଣ ସରିଲା? 5 ଜଣ ସରିଲା। 6 ନମ୍ବର କରିବା। ସରିଛି, ଧନ୍ୟବାଦ। 6 ନମ୍ବର ଦେଖ, ଏଠି ଚିତ୍ର ଦେଇଛି, ଏକ ଆୟତ ଦେଇଛି, ABCD ଏକ ଆୟତ କ୍ଷେତ୍ର। ABCD ଏକ ଆୟତ କ୍ଷେତ୍ର। ତା ଭିତରେ ଦେଖ, ଏଇଠି ଦେଇଛି ଗୋଟେ ଚିତ୍ର, ଏଟା ଦେଇଛି EF, ଏଠି ଉଚ୍ଚତା ଦେଇଛି 7 ମିଟର ହେଲା। ଭିତରଟା କଣ ହେଲା? BEFC। ଏଇଟା ହେଲା ଗୋଟେ ଟ୍ରାପିଜିୟମ ହେଇଯାଉଛି ହେଲା। ଏଟା ଦେଇଛି 11। ଏଇ ଚିତ୍ର ଦେଖ, ଏଠି ଦେଇଛି EF ସମାନ୍ତର BC। ଏଠି କଣ ଦେଇଛି? EF ସମାନ୍ତର BC, AB equal to 15, AB ହେଲା 15 ମିଟର, EK 7 metre. ଏଇଟା ହେଲା K, EK ହେଲା 7 ମିଟର, EF 11 metre, EF ହେଲା 11 ମିଟର। ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଦେଇଛି 89 ବର୍ଗ ମିଟର। ଛାୟାଙ୍କିତ କେତେ କୋଉଟା? ଏଇଟା ହେଲା, ଏଇ ଯୋଉ ଜିନିଷ ଦେଇଛି, ଆର କ୍ଷେତ୍ରଫଳ ଦେଇଛି କେତେ?
89
89 ବର୍ଗ ମିଟର। ଏବିର ଦୈର୍ଘ୍ୟ ପଚାରିଛି। ଆମେ ଆଗେ ବାହାର କରିଦେବା କାହାର? BEF, BEFC। ଏଇଟା ହେଲା ଟ୍ରାପିଜିୟମ। ଏଇ ଟ୍ରାପିଜିୟମର କ୍ଷେତ୍ରଫଳ, ଏଠି ସମାନ୍ତର ବାହୁ ହେଲା EF plus BC, ଉଚ୍ଚତା ହେଲା ଏଠି EK ହେଲା। EF ଦେଇଛି ଆମର 11, BC ଟା ହଉଛି AD ସାଙ୍ଗରେ ସମାନ, ଏଟା ହଉଛି 15, EK ଦେଇଛି 7 ଦେଇଛି ନା,
ଆଜ୍ଞା।
5 6 26 ହେଲା 7 13 କାଟିଦେଲେ 13 କେତେ ହେଲା? 91 ବର୍ଗ ମିଟର ହେଇଗଲା। BEFC ଟ୍ରାପିଜିୟମ କେତେ ହେଲା?
91 ବର୍ଗ ମିଟର।
91। ବର୍ତ୍ତମାନ ବାହାର କରିଦେବା ABCD। ଏଇଟା ହଉଛି ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ଦିଟା ମିଶିଯିବ। କୋଉଟା ମିଶିବ? ଏଇ ଟ୍ରାପିଜିୟମ ଏଇ ସାଇଡ୍ ଦିଟା ମିଶିଗଲେ ହେଇଯିବ। ହେଲା, ଏ ତଳଟା ହେଲା ଆମର 91, ଆଉ ଉପରଟା ଦେଇଛି 89 ଦେଇନି କି? 89 ଦେଇଛି। ଆୟତ ଦେଇଛି 89, ତୁମେ ମିଶେଇ ଦିଅ, କେତେ ହେଲା? 9 10, 180 ହେଲା, 180 ବର୍ଗ ମିଟର। ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ, ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେ ପଚାରିଛି AB କେତେ? ଆମର AD ଦେଇଛି, ହେଲା, AD ଦେଇଛି। ତେଣୁ ଆମେ କଣ ବାହାର କରିବା ଏଠି? AB ହେଲା 180 ବାଇ AD, 180। AD ଆମର ଦେଇଛି କେତେ? 15 ଦେଇଛି ନା? 15 ହେଲା। ଆଉ ଦିଅ, କେତେ ହେଲା?
12 ମିଟର।
ହଁ,
12 ମିଟର।
ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବାହାରିଲା। ଆଉ ବୁଝିହେଲା? ଆରେ ବୁଝିହେଲା?
ଆଜ୍ଞା।
ABCD ଟା ଗୋଟେ କଣ? ଆୟତ କ୍ଷେତ୍ର ହେଲା। ଆୟତ କ୍ଷେତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ ଆୟତ କ୍ଷେତ୍ର ପାଇଲା ପରେ ପାଇଯିବା ପ୍ରସ୍ଥ କ୍ଷେତ୍ର। କ୍ଲିୟର ହେଲା? ବୁଝିହେଲା?
ଆଜ୍ଞା।
ସରିଲା? 6 ନମ୍ବର ହେଲା, 7 କରିବା ହେଲା। 7 ନମ୍ବର ଦେଖ, ଗୋଟେ ଟ୍ରାପିଜିୟମର ପରିସୀମା ଦେଇଛି 82 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଦୈର୍ଘ୍ୟ ଦେଇଛି 20 ମିଟର। ଟ୍ରାପିଜିୟମର ଉଚ୍ଚତା 7 ମିଟର ହେଲେ ଟ୍ରାପିଜିୟମ କ୍ଷେତ୍ରଫଳ କରିବା। ଦେଖ, ଏଇଟା ହଉଛି ଟ୍ରାପିଜିୟମ, ଦେଖିପାରୁଛ ତ? ଏଇ ଟ୍ରାପିଜିୟମର ପରିସୀମା ହଉଛି ଚାରିଟା ବାହୁ ମିଶିକି ହେଲା। ଆର ପରିସୀମା ହଉଛି AB plus DC plus AD plus BC। ଏ ସମୁଦାୟ ଦେଇଛି କେତେ? 82। ବୁଝିହେଲା? ଅନ୍ୟ ବାହୁ ଦ୍ୱୟ ପ୍ରତ୍ୟେକ 20। ଦେଖ, ଏଇଟା ଦେଇଛି 20, ଏଟା ବି ଦେଲା 20। ତାହେଲେ ଆମେ କଣ ବାହାର କରିପାରିବା? AB plus DC plus 20 plus 20 metre ସମାନ ଦେଇଛି 82 ମିଟର। ତାହେଲେ AB plus DC ସମାନ ହେଲା 82 ମାଇନସ୍ 40, କେତେ ହେଲା?
42 ମିଟର।
ତାମାନେ ଦେଖ, ସମାନ୍ତର ବାହୁର ଦୈର୍ଘ୍ୟ ସମଷ୍ଟି ପାଇଗଲେ ନାଇଁ କି? ଆମର ସମାନ୍ତର ବାହୁ ହେଲା କି AB ଆଉ DC। ଆମେ ପାଇଗଲେ କେତେ? 42 ମିଟର। ଉଚ୍ଚତା ମଧ୍ୟ ଦେଇଦେଇଛି କେତେ? 7 ମିଟର ହେଲା। ଉଚ୍ଚତା ଦେଇଛି 7 ମିଟର। ଉଚ୍ଚତା ହେଲା 7 ମିଟର। ଟ୍ରାପିଜିୟମର କ୍ଷେତ୍ରଫଳ half into AB plus DC।
ବା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ହେଲା ଉଚ୍ଚତା ହେଲା h। Half AB plus BC ପାଇଛେ ଏଠି 42, ଉଚ୍ଚତା ପାଇଛେ 7, ଆକୁ ଦୁଇରେ କାଟିଦେଲେ 21। କେତେ ହେଲା? 147 ବର୍ଗ ମିଟର ହେଇଗଲା।
ମିଟର।
7 ନମ୍ବର ସରିଗଲା, ଟ୍ରାପିଜିୟମ ସହିତ ସରିଗଲା। ଧନ୍ୟବାଦ।